ପିଲାମାନେ, ଆମେ ଆଜି ଆଲୋଚନା କରିବା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ନାମକ ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ସେ ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ପରାସ୍ତ କରିଥିଲେ। ଏହା ଥିଲା ପ୍ରଥମ ତିରୋରୀ ଯୁଦ୍ଧ। ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କଲେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ଏହା ଦେଖି କନୌଜର ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ବା ଚାନ୍ଦେରୀ ଯୁଦ୍ଧକ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ପରାସ୍ତ କରି ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟତମ ସେନାପତି ଇଖ୍ତିୟାରୁଦ୍ଦିନ ଖିଲଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ପିଲାଏ, ଇଏ ସେହି ଇଖ୍ତିୟାରୁଦ୍ଦିନ ଖିଲଜି ଯିଏକି ସେତେବେଳେ ବିହାରରେ ଥିବା ବିଶ୍ୱ ପ୍ରସିଦ୍ଧ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। କୁହାଯାଏ ଯେ ଏହି ନିଆଁ 3 ମାସ ଧରି ଜଳିଥିଲା ଓ ସମଗ୍ର ବିଶ୍ୱବିଦ୍ୟାଳୟ ପୋଡ଼ି ପାଉଁଶ ହୋଇଯାଇଥିଲା। ପୁଣି ବିଶ୍ୱବିଦ୍ୟାଳୟରେ ଥିବା ବହୁମୂଲ୍ୟ ପୁସ୍ତକମାନ ପୋଡ଼ି ନଷ୍ଟ ହୋଇଯାଇଥିଲା। 1206 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 15 ତାରିଖ ସନ୍ଧ୍ୟାରେ ପ୍ରାର୍ଥନା କରୁଥିବା ସମୟରେ କୌଣସି ଅଜଣା ଶତ୍ରୁଙ୍କ ଦ୍ୱାରା ମହମ୍ମଦ ଘୋରୀ ନିହତ ହୋଇଥିଲେ। ଶେଷରେ ପିଲାମାନେ, ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମହମ୍ମଦ ଘୋରୀଙ୍କ ଲକ୍ଷ୍ୟ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ, ସେ ଭାରତର କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ପ୍ରଥମ ତିରୋରୀ ଯୁଦ୍ଧ ଡ୍ୟାସ୍ ଓ ଡ୍ୟାସ୍ଙ୍କ ମଧ୍ୟରେ ହେଇଥିଲା। ଦ୍ୱିତୀୟ ତିରୋରୀ ଯୁଦ୍ଧର ଫଳାଫଳ କ'ଣ ହେଲା? କେତେ ଖ୍ରୀଷ୍ଟାବ୍ଦରେ ଚାନ୍ଦେରୀ ଯୁଦ୍ଧ ହେଇଥିଲା? କୁତବୁଦ୍ଦିନ ଆଇବାକ କିଏ? ମହମ୍ମଦ ଘୋରୀଙ୍କ ମୃତ୍ୟୁ କିପରି ହେଇଥିଲା? ଆଜି ପାଇଁ ଏତିକି ପିଲାମାନେ,